ବ୍ରହ୍ମପୁରଟା ହେଇଯାଇତା ହେଲେ ଆମେ ମନ ଖୁସି ପୁରା। ନାଇଁ ଗେଲି, ଆମେ ପଳେଇଥାନ୍ତେ ଆମ ବ୍ରହ୍ମପୁରକୁ।
ବଢିଆ।
କ'ଣ କହିଲେ?
ବ୍ରହ୍ମପୁର ହେଇଥିଲେ ଭଲ ହେଇଥାନ୍ତା।
ବ୍ରହ୍ମପୁର ହେଇଥିଲେ ଭଲ ହେଇଥାନ୍ତା।
ଟେନସନ୍ ନାହିଁ। ଖାଇବା ପିଇବା ମାନେ ଯାହା କିଛି।
ଖାଇବା ପିଇବା ନା, ଆମ ନିଜ ଏରିଆଟା ନିଜ ଏରିଆ, ଯେତେ ଯାହା ହେଲେ ରହିବାକୁ ଭଲ ଲାଗିଥାନ୍ତା ଆଉ।
ତାର ମତେ ଗୋଟେ ସୁବିଧା ହେଇଥାନ୍ତା।
କିସ୍ କରୁছে ଇଏ ହେ, ଦେଖ ଦେଖ ନା, ଦେଖ ଦେଖ।
ଦେଖନ୍ତୁ ମୋ ପିଲା କେମିତି ଅଟା ଦଳୁଛି ଝୁଲି ଝୁଲି। ଝୁଲୁରେ ନିତେଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସି ନଦିଆ ଅଟରେ, ଝୁଲି ଝୁଲି ଆସି ନଦିଆ ବଟରେ, ହେଇଛି ସେ ଗୁଲୁ।
ଯାହା ହଉ, ନୂଆ ଲିରିକ୍ସ ଗୋଟେ ଦେଲେ ଆଉ, ନଦିଆ ବଟା।
ହେଇଛି ସେ ଗୁଲୁ ଗୁଲୁ, ଏଇ ଝୁଲୁରେ, ଏ ଝୁଲୁରେ, ଝୁଲୁରେ ନିତେଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଏଇ ଝୁଲୁ ଝୁଲୁରେ ନିତେଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଏବେ କଣ?
ଆମର ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ଆମର ଇଏ ପନିର ଆଉ
ପନିର ଆଉ
କଟିକି
କଟିକି ଆଳୁ
କଟା ଯାଇଛି। ଆଉ ତାପରେ ଆମେ ବନେଇବା ଆଜି ପନିର ମସଲା। ପନିର ମସଲା ବନେଇବା ଆଉ ରୁଟି ବନେଇବା। ଆମେ ରୁଟି ବନେଇବା। ସେଇଠି ଅଟା ବେଲିକି ରଖାଯାଇଛି। ଆଉ ଆମର ଓମ୍ ଭାଇ ଆସିଛନ୍ତି, ଦେଖନ୍ତୁ। ସିଏ ଖାଲି ଫୋନରେ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ଖାଲି ବ୍ୟସ୍ତ ଅଛନ୍ତି। ଖାଲି କାହା ସହିତ ନା କଥା ହେଉଛନ୍ତି, ଆମକୁ କିଛି ଜଣାଉନାହାନ୍ତି।
ଆଜି ଆମର ହେବାକୁ ଯାଉଅଛି ପନିର କୁଁ କୁଁ।
ଏବେ କ'ଣ କରୁଛନ୍ତି ନା ଆକାଶ। ବର୍ତ୍ତମାନ ପେଷ୍ଟ ହେଇଗଲା। ଆଉ ବର୍ତ୍ତମାନ ଆମର କ'ଣ କରିବା ନା ଛାଣିଦେବା ଏଗୁଡ଼ାକ ସବୁ। ଲା ରେ ଲା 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 ଲା। ଏଇଠି ପାଣି ଗରମ କରୁଛି। ପନିର ଅଳ୍ପ ଜଷ୍ଟ ଟିକେ କେବଳ ଫ୍ରାଏ କରିକି ଗରମ ପାଣିରେ ଛାଡ଼ିଦେବା ଲୁଣ ପକାଇକି, କାହିଁକି ନା ପନିରକୁ ପୁରା ଛାଣିଦେଲେ ସେ ସଫ୍ଟ ରହିବନି। ତ ଏମିତି କରିବା ଦ୍ୱାରା ପନିର ପୁରା ସଫ୍ଟ ରହେ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ଟିକେ କରିକି ରଖିଥାଅ, ବନ୍ଦ କରିଥାଅ। ଅଳ୍ପ ଜିରା ଆଉ ଇଏ ଗୋଟା ବିରି ଯାଇ, ତାପରେ ତେଜପତ୍ର ଆଉ ତାପରେ ଗୋଟା ଅଳେଇଚ ଆଉ ଅଳ୍ପ କିଛିଟା କାଜୁ, ତାପରେ ଡାଲଚିନି ଆଉ ଗୋଟେ ଲବଙ୍ଗ, ବାସ୍। ପେଷ୍ଟ ପକାଇଦେବା।
ପକେଇଲେ ଗୋଳେଇ ନେବା। ତାପରେ ହଳଦୀ ପାଉଡ଼ର, ବର୍ତ୍ତମାନ ଟିକେ ପାଣି ଦେଇଦେବା। ପରେ ତ ପାଣି ଦେବା, ତା ଆଗରୁ ଟିକେ ପାଣି ଦେଇକି ମସଲାକୁ ଇଏ କରିବା, ଟିକେ ଭାଜିବା ପାଇଁ ଛାଡ଼ିଦେବା। ହଁ, ଥାଉ, ଘୋଡ଼େଇ ରଖିଦେବା।
ଦେଖନ୍ତୁ, ଏମିତି ରୋଷେଇ କେବେ ବି କେହି କରିନଥିବେ। ଗୋଟିଏ ହାତରେ ପିଲା, ମାନେ କାଖରେ ପିଲାକୁ ଧରି କେମିତି ରୋଷେଇ କରୁଛନ୍ତି ଖୁସି ମୁନି ଓ ସନ୍ତୋଷୀ ମୁନି।
ହଉ ହଉ, ବେଶୀ କହିଲା, ଆଉ କହ।
ଦେଖନ୍ତୁ, ତାଙ୍କ ଝିଅ ବି ବହୁତ ଖୁସି ଅଛି ମାମାଙ୍କ ରୋଷେଇରେ।
ତାଙ୍କ ଝିଅ ଗେଲି, ତୁ ମୋ ଝିଅ କହିଲ, ଆଉ ବାପାର ଝିଅ ନାହିଁ ନାଇଁ?
ମାମାଙ୍କ ରୋଷେଇରେ ଝିଅ କେମିତି ବହୁତ ଖୁସି ଅଛି, ମଜାରେ ଦେଖି ନେଉଛି ଏଇ ତରକାରୀ ବନେଇବା।
ଆଉ ଧନିଆ ପତ୍ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର।
ଅଙ୍ଗର।
ବର୍ତ୍ତମାନ
ସିଏ ସିଆଡ଼େ
ବର୍ତ୍ତମାନ ରୁଟି ହଜି କୋଉଟା ରୋଷେଇ କରିଦେଲ। ହଉ, ଆଉ କ'ଣ କରିବା? ଲୋକଟା ଭଲ ନୁହଁ ବୋଲି। ଦେଖନ୍ତୁ କେମିତି ରୁଟି କରୁଛନ୍ତି, ଝାଳ ହେଇଗଲେଣି। ଇଏ ବାପାରେ, ପୁରା ଏବେ ଜଣାପଡ଼ୁଛି କିନ୍ତୁ ରୋଷେଇଟା କ'ଣ ହେଉଛି, ବୁଝିପାରିଲ? କ'ଣ ବୁଝିପାରିଲ ତ? ବୁଝିପାରିଲନି କାହିଁକି?
ଫାର୍ଷ୍ଟ ଟାଇମ୍ କରୁଛୁ।
ଫାର୍ଷ୍ଟ ଟାଇମ୍ କରୁଛ କି?
ଜୀବନର ପ୍ରଥମ।
ଜୀବନର ପ୍ରଥମ।
ସେଥିପାଇଁ।
ହଁ, ଆଗରୁ।
ଆଗରୁ ମାଗି ନଥିଲି।
କ୍ଷୀର ଏଇଥିରେ ଦହି ଟିକେ ଆଡ଼୍ କରିଦେବା କାଲି ପାଇଁ। ତାପରେ ପୁରା ଦହି ହେଇଯାଇଥିବ ଗୋଟେ ନାଇଟ୍ରେ।
ଦେଖନ୍ତୁ, ମୋ ଗେଲି କେମିତି ଖାଇବାକୁ ହଣ ହଣ ହେଉଛି, ଆଉ ଆମ ଖୁସି ମ୍ୟାଡ଼ାମ୍ କେମିତି ଖାଉଛନ୍ତି, ଆଉ ଆମ ଓମ୍ ଭାଇ ଖାଇ ବସିଛନ୍ତି, ଖାଇବାରେ ପୁରା କାର୍ଯ୍ୟରତ। ଆଉ
ଭାଇ, କେମିତି ହେଇଛି ଖାଇବା?
ଖାଇବା ମସ୍ତ ହେଇଛି ଓମ୍ ଭାଇଙ୍କ କଥା ଅନୁସାରେ। ଆଉ
ଏଇଟାକୁ ଦେଖ, ଏଇଟାକୁ ଦେଖ। କଣ ଲଙ୍ଗୁ ଖାଇବେନି କି? ଲଞ୍ଚ ପ୍ରିପେୟାର ହେଇଯାଇଛି, ଦେଖନ୍ତୁ କ'ଣ କ'ଣ ଅଛି। ସିଏ ପୁରା ମୁଣ୍ଡପତି ଖାଇ ନେଉଛନ୍ତି, ଆଉ ଗେଲି କେମିତି ଖାଇବି ଖାଇବି ହେଉଛି। ଗେଲି, ତୁ ଖାଇବୁ ଖାଇବୁ? ଆ ଆ, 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 ଆ। ଆଉ କ'ଣ କ'ଣ ହେଇଛି? ଭାତ ଆଉ ଚଣା ଆଉ ପୋଟଳ ଆଳୁ।
ଚଣା।
କାବୁଲ ବୁଟ ଆଉ ଦହି।
ଛାଡ଼ି ଦେବ।
ଆଉ ଖେଚୁଡ଼ି।
ଦେଖନ୍ତୁ ଦେଖନ୍ତୁ, ଇଏ କେମିତି ଖାଉଛନ୍ତି ଖାଲି। ଆଉ
ମୁଁ ବସିଛି ଖାଇବା ପାଇଁ। ଆମର ଯୋଉ କରିଛନ୍ତି ବିରିୟାନୀ, ନ ଖାଇଲେ ରାଗିବେ, ସେଥିପାଇଁ ଖାଇଦେବା ଚେଷ୍ଟା କରିବା।
ବିରିୟାନୀ ନାହିଁ, ଖେଚୁଡ଼ି।
ଆଉ ଖେଚୁଡ଼ି ତାପରେ ପୁରୀ।
ହଉ।